ନିଜ ଗାଁ ମାର୍ଥାପୁରରେ ମତଦାନ କଲେ ବରିଷ୍ଠ ସାମ୍ବାଦିକ ସତ୍ୟଜିତ ମିଶ୍ର। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଜାରି ରହିଥିବା ବେଳେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ଶହ ଶହ ସଂଖ୍ୟାରେ ଭୋଟରମାନେ ଆସି ନିଜ ନିଜର ମତଦାନ ସାବ୍ୟସ୍ତ କରୁଥିବା ବେଳେ ବାହାରେ ରହୁଥିବା ଭୋଟର ମଧ୍ୟ ଆସି ଗାଁରେ ଭୋଟ ଦେଉଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଥାପୁର ଗାଁରେ ଭୋଟ ଦେଇଛନ୍ତି ରାଜ୍ୟର ଜଣାଶୁଣା ସୁନାମଧନ୍ୟ ସାମ୍ବାଦିକ ସତ୍ୟଜିତ ମିଶ୍ର। ଭୁବନେଶ୍ୱରରୁ ନିଜ ଗାଁରେ ପହଞ୍ଚି ଭୋଟ ଦେବା ସହ ଭୋଟରମାନଙ୍କୁ ନିଜର ମତ ସାବ୍ୟସ୍ତ କରିବା ପାଇଁ ନିବେଦନ କରିଛନ୍ତି। ଚଳିତ ନିର୍ବାଚନରେ କାମ କରୁଥିବା ସରକାରକୁ ଲୋକ ଭୋଟ ଦେବା ସହ କଥାରେ ବିଶ୍ୱାସ କରୁଥିବା ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିବା ନେଇ ମତ ରଖିଛନ୍ତି ସତ୍ୟଜିତ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସତ୍ୟଜିତ ମିଶ୍ର। ସେ ଗଣତନ୍ତ୍ରର ମହାପର୍ବ, ପ୍ରଥମ ଥର ପାଇଁ ମୁଁ ଆଜି ଗାଁରେ ଭୋଟ ଦେଲି। ନହେଲେ ଭୁବନେଶ୍ୱରରେ ସବୁବେଳେ ପ୍ରାୟ ଦିଏ। ଏଥର ଜାଣିକି ଗାଁକୁ ଆଣିଲି ଏବଂ ବର୍ତ୍ତମାନ ଗାଁକୁ ଭୋଟ ଦେବାର ଗୋଟେ ନିର୍ଯାସ ହେଲା, ତାର ଗୋଟେ ସଂକେତ ହେଲା ଯେ ବର୍ତ୍ତମାନ ସମସ୍ତେ ଗାଁକୁ ଫେରିଲେଣି, ଧୀରେ ଧୀରେ ସମସ୍ତେ ଗାଁକୁ ଫେରିଲେଣି। ଏଇଟା ହେଲା ସବୁଠୁ ବଡ଼ ସଂକେତ। ଦ୍ୱିତୀୟ କଥା ହେଲା, ଯେତେବେଳେ ଭୋଟ ହେଉଛି, ତୃତୀୟ ପର୍ଯ୍ୟାୟ ଭୋଟଟା ହେଉଛି ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୋଟ ଏବଂ ଏଇ ପର୍ଯ୍ୟାୟ ଭୋଟଟା ହିଁ ନିର୍ଦ୍ଧାରଣ କରିବ କିଏ ସରକାର ଗଠନ କରିବ ବୋଲି। ତେବେ ମୁଁ ଯାହା ଦେଖୁଛି, ମୁଁ ଯାହା ଆସୁଥିଲି ତ ଭୁବନେଶ୍ୱରରୁ ଆସୁଥିଲି, ବିଭିନ୍ନ ଜାଗାରେ ଟିକେ ରହି ରହି ଆସିଛି ମଧ୍ୟ ଏବଂ ଏଠି ମଧ୍ୟ ଦେଖୁଛି ଗୋଟେ ଜିନିଷ ଯେ ଲୋକ ମନ ବନେଇ ସାରିଛନ୍ତି ଏବଂ ଯେଉଁ କାମକୁ ଭୋଟ ଦେଉଛନ୍ତି। କଥା କାହାର ଲୋକ ଶୁଣିବାର ନାହିଁ। ଆପଣ ଯାହା ଲୋକଙ୍କୁ ମନେଇଥିଲେ ବିଭିନ୍ନ ରାଜନୈତିକ ଦଳ, ସେ ସ୍ୱାଧୀନ ହୁଅନ୍ତୁ ମଧ୍ୟ, ସେମାନେ ମନେଇଥିଲେ, କିନ୍ତୁ ଲୋକ ଗୋଟେ ମନ ସ୍ଥିର କରିସାରିଛନ୍ତି ଏବଂ ଯିଏ କାମ କରିଛି ତାଙ୍କ ପାଇଁ, ଯିଏ ତାଙ୍କ ଅଣ୍ଟିକି ପଇସା ଦେଇଛି, ଯିଏ ତାଙ୍କ ଛୁଆ ପିଲାଙ୍କ କଥା ବୁଝିଛି, ଯିଏ ତାଙ୍କ ଭବିଷ୍ୟତ କଥା ବୁଝିଛି, ଲୋକ ତାଙ୍କୁ ଭୋଟ ଦେଉଛନ୍ତି। ତେଣୁ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଆପଣଙ୍କୁ ମୁଁ କହି ରଖେ, ଏଇ ପର୍ଯ୍ୟାୟ ନିର୍ବାଚନ ହିଁ ସରକାର ଗଠନ କିଏ କରିବ ଏଇଟା ଜଣାପଡ଼ିବ। ହେଲା ତ, ଏଇଟା ହେଉଛି କାମର ନିର୍ବାଚନ, କଥାର ନିର୍ବାଚନ ନୁହେଁ। ଧନ୍ୟବାଦ।